ଜେଜେମା, ତମେ ଜାଣିଛ, ଆମ ନୂଆ ଘର ପାଖରେ ଗୋଟେ ବହୁତ ବଡ଼ ଗାର୍ଡେନ ଅଛି।
ଆଚ୍ଛା।
ହଁ, ଜେଜେ ପ୍ରମିସ୍ କରିଛନ୍ତି, ସେ ଆମକୁ ଏଇ ସଣ୍ଡେରେ ନିଶ୍ଚୟ ବୁଲିବା ପାଇଁ ନେବେ।
ଆଚ୍ଛା, ତମେ ଦି ଜଣ ଯାକ ନିଜ ନିଜର ମତଲବର ଜାଗା ପ୍ରଥମ ଦିନରୁ ଖୋଜିକି ବାହାର କରିସାରିଲଣି।
ଆଉ ଶାଲିନୀ, ତମେ ଠିକ ଅଛ ତ? ହଁ, ମାନେ ଯୋଉ ତମେ କ୍ଳାନ୍ତ ଥିଲ ନା, ହବନି କେମିତି? ସକାଳୁ ଆସିଲା ପରଠୁ ତ ତମେ ଦିନ ସାରା ରେଷ୍ଟ ହିଁ ନଉଛ, ଆଉ ସବୁ କାମ ଗୁଡ଼ାକୁ ବୋହୂମାନଙ୍କୁ ଧରେଇ ଦେଇଛ, ଖଟଉଛ ତାଙ୍କୁ, ନାଇଁ?
ହଁ ତ, କ'ଣ ହେଇଗଲା ସେଇଠୁ? ମୁଁ ରେଷ୍ଟ ନବାଟା ତମ ଆଖିକୁ କାହିଁକି ଦେଖାଯାଉଛି? ଆରେ, ଏତେ ବର୍ଷ ଖଟିଲା ପରେ ମୁଁ ଯଦି ଟିକେ ଆରାମ କଲି, କ'ଣଟା ଭୁଲ କରିଦେଲି?
ନାଇଁ, କିଛି ଭୁଲ କରିନ ତମେ, କିଛି ଭୁଲ କରିନ। ବାଇ ଦ we, ମତେ ତ ଲାଗୁଛି ତମେ ଏବେଠୁ ମତେ କହିବ ଯେ ନାଇଁ, ଏ ଘରକୁ ଆସିକି ତମେ ଶାନ୍ତି ନୁହଁ ବୋଲି, ନା ନାଇଁ?
ହଁ, ଶାନ୍ତି ତ ମିଳୁଛି, କିନ୍ତୁ ପୁରୁଣା ଘରର ଅଭ୍ୟାସ ଏତେ ଶୀଘ୍ର ମନରୁ ଯିବନି।
ଅଭ୍ୟାସ ବି ଧୀରେ ଧୀରେ ବଦଳି ଯାଏ ଶାଲିନୀ, ଯଦି ସାରା ପରିବାର ଏକାଠି ମିଶିକି ଥାଆନ୍ତି।
ଆଜି ଆମେ ସମସ୍ତେ ସାଙ୍ଗରେ ବସିଛେ, ହସ ଖେଳ କରି କଥା ହଉଛେ। ଏଇ ମୁହୂର୍ତ୍ତକୁ ସବୁଦିନ ପାଇଁ ମନେ ରଖିବା ଲାଗି ଆମେ ଗୋଟେ ଫ୍ୟାମିଲି ଫଟୋ ନେଇ ତାକୁ ବନ୍ଧେଇ କରି ସେ କାନ୍ଥରେ ଟଙ୍ଗେଇଥିଲେ କେମିତି ହୁଅନ୍ତା?
ଇଏ ତ ତୁ ବହୁତ ବଢ଼ିଆ କଥା କହିଲୁ ଝିଲମିଲ।
ଏଇ ସମୟରେ ଗୋଟେ ଫ୍ୟାମିଲି ଫଟୋ ଉଠେଇବା ନିହାତି ଦରକାର।
ତ ଚାଲ, ମୁଁ ସମସ୍ତଙ୍କର ଗୋଟେ ବହୁତ ବଢ଼ିଆ ଫଟୋ ନେଉଛି।
ଆଚ୍ଛା, ଫଟୋ କେମିତି ଉଠାଯାଏ ତତେ ଆସେ ନା ନାହିଁ?
ରିୟା ହବା ପାଇଁ ମତେ ସବୁ କିଛି ଶିଖିବାକୁ ପଡ଼ିଲା ମମିଲ।
ଝିଲମିଲ ଦିଦି, ତମେ ସମସ୍ତେ ଏକାଠି ହେଇକି ବସ, ମୁଁ ଫଟୋ ଉଠେଇ ଦଉଛି।
ଠିକ ଅଛି, ନେ।
ଆରେ ଜଲେବି, ତୁ କ'ଣ ଦେଖୁଛୁ? ମତେ ଦେଖେଇଲୁ ମୋ ଫଟୋ ସବୁ କେମିତି ହେଇଛି। ଝିଲମିଲ, ତୋ ପାଖକୁ ଏତେ ବଢ଼ିଆ ଫୋନ୍ କେମିତି ଆସିଲା? ଏ ଫୋନ୍ ତ ବହୁତ ଦାମୀ ଲାଗୁଛି।
ମାମା, ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମୋ ଶେଖ ଡାଡି ମୋ ପାଇଁ ଦୁବାଇରୁ ପଠେଇଛନ୍ତି।
ଶେଖ ସାହେବଙ୍କ ଝିଅକୁ ଏତେ ଲାଇଟଲି ନିଅନି ମମ୍।
ଇଚ୍ଛା ତ ହଉଛି ତତେ ଓଟରେ ବସେଇକି ତୋର ସେ ନକଲି ବାପ ପାଖକୁ ପଠେଇ ଦିଅନ୍ତି।